तो चलिए शुरू करते हैं।
Hello friends, Jay Jagannath. Welcome to S Kumar Vlogs. So guys, ଆଜି ଆମେ ଆସିଛୁ ଏକ୍ଜାମ୍ ଦେବା ପାଇଁ। ଆଜି ଆମେ ନୁହଁ, ମୁଁ ଆସିନି, ଇଏ ଆସିଛି, ଶକ୍ତି ଆସିଛି ଏକ୍ଜାମ୍ ଦେବା ପାଇଁ। ତ ଆଜି ଆମେ ବହୁତ ଲେଟ୍ ହେଇଯାଇଥିଲୁ, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିବାରେ ବହୁତ ଲେଟ୍ ହେଇଗଲା। ସୋ ଆମେ କଲେଜ ପାଖରେ ଆସିକିରି ବ୍ଲଗ୍ଟାକୁ ଷ୍ଟାର୍ଟ କଲୁ, ସୋ ସରି। ଆଉ ଏବେ ତାର ଏଣ୍ଟ୍ରି କେତେଟାରେ? ଆଉ ଟିକେ ପରେ ତାର ଏଣ୍ଟ୍ରି ଷ୍ଟାର୍ଟ ହେଇନି, ଏଣ୍ଟ୍ରି ଏବେ ଷ୍ଟାର୍ଟ ହେଇଯିବ। ସୋ ସିଏ ଯିବ ଏକ୍ଜାମ୍ ଦେବା ପାଇଁ, ମୁଁ ମୋର ବାହାରେ ବସିବି। ସୋ ସିଏ ଯାଉ ଏକ୍ଜାମ୍ ଦେବା ପାଇଁ, ବେଷ୍ଟ ଅଫ୍ ଲକ୍। ତୁ ଯା, ଏକ୍ଜାମ୍ ଦେଇକି ଆସ। ସୋ ଗାଇଜ୍, ଫାଇନାଲି ଏକ୍ଜାମ୍ ସରିଗଲା। ଏବେ ଆମେ ଶକ୍ତି ସାର୍ଙ୍କୁ ଅପେକ୍ଷା କରିବା, କେତେବେଳେ ସିଏ ହଲ୍ ଭିତରୁ ବାହାରୁଛନ୍ତି। ପିଲା ତ ସବୁ ଆସୁଛନ୍ତି, ଶକ୍ତି କୁଆଡ଼େ ଗଲା? ସୋ ଗାଇଜ୍, ଦେଖନ୍ତୁ, ଶକ୍ତି ସାର୍ ବି ଆମର ଆସିଗଲେ। ଶକ୍ତି, କେମିତି ହେଲା? ହେଁ, 90 ଏବଭ୍ ରହିବ ତ? 90 ଭଳିଆ ରହିଯିବ ତ?
ନାଇଁ ମ, ନାଇଁ।
ସୋ ଗାଇଜ୍, ଦେଖନ୍ତୁ, ଶକ୍ତି ସାର୍ ଆମର ଏକ୍ଜାମ୍ ହଲ୍କୁ ଆସିକି ସାଙ୍ଗେ ସାଙ୍ଗେ ଅନଲାଇନ୍ରେ ସର୍ଚ୍ଚ କରୁଛନ୍ତି ତାଙ୍କର ଆନ୍ସର୍ ସବୁ ଠିକ୍ ଅଛି ନା ନାହିଁ। ବାପରେ, କି ଟେନସନ୍! ସୋ ଗାଇଜ୍, ଶକ୍ତି ସାର୍ଙ୍କର ଏକ୍ଜାମ୍ ଏବେ ସରିଯାଇଛି। ସେ କ'ଣ କରିଛନ୍ତି କ'ଣ ନାହିଁ ଆମେ ତ ଜାଣିନୁ, ସେସବୁ ଘରେ ଗଲେ ଦେଖିବା। କିନ୍ତୁ ଏବେ ଟାଇମ୍ ହେଇଗଲାଣି 2:30, ଆମକୁ ପ୍ରବଳ ଭୋକ ହେଲାଣି। ଆମେ ଆଗ ଯାଉଛୁ, ଆଗ କେଉଁଠି ଗୋଟେ ଢାବା କି ହୋଟେଲ ଦେଖିବୁ, ଖୋଜିବୁ, ତାପରେ ସେଇଠି ଖାଇବୁ। ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ ପୁଣି ଦେଖାବାର୍ତ୍ତା ହେବା। ଦେଖନ୍ତୁ, ଶକ୍ତି ସାର୍ କ'ଣ ଏକ୍ଜାମ୍ କରିଛନ୍ତି କ'ଣ ନାହିଁ ଆମେ ତ ଜାଣିନୁ। ଚାଲନ୍ତୁ ଘରେ ଦେଖିବା। କହୁଛନ୍ତି ତ ଭଲ କରିଛନ୍ତି, ତେଣୁକରି ଘରେ ଗଲେ ଦେଖିବା ଆଉ।
ଘରେ ଘରେ
ସୋ ଗାଇଜ୍, ଆମେ ଆସିକିରି ପହଞ୍ଚି ଯାଇଛୁ ହୋଟେଲ ନ୍ୟୁ ପଞ୍ଜାବ। ଚାଲନ୍ତୁ ଖାଇସାରିକିରି ଦେଖାହେବା। ଗାଇଜ୍, ଆମେ ଆସିକିରି ପହଞ୍ଚି ଯାଇଛୁ କଟକ ଚଣ୍ଡୀ ମନ୍ଦିର। ଏଠି ଫୋନ୍ ଭିତରକୁ ଆଲାଉ ନାହିଁ, ସେଥିପାଇଁ ମୁଁ ବାହାରୁ ଦେଖେଇ ଦେଉଛି। ମନ୍ଦିର ପରିସର କାମ ଚାଲିଥିବାରୁ ମନ୍ଦିରଟାକୁ ଭଙ୍ଗା ହେଇଛି, ନୂଆ ତିଆରି ଚାଲିଛି, ସେଥିପାଇଁ ପଥର ପଥର ସବୁ ପଡ଼ିଛି। ତ ଗାଇଜ୍, ଆମର ଏକ୍ଜାମ୍ ସରିକିରି, ଖାଇବା ପିଇବା ସରିକିରି, କଟକ ଚଣ୍ଡୀ ମନ୍ଦିର ବୁଲାବୁଲି ସରିକିରି ଆମେ ଦୁଇ ଜଣ ଯାକ ଏବେ ବାହାରି ପଇଲୁ ଆମର ନିଜକୁ, ମାନେ ଢେଙ୍କାନାଳକୁ ଆମେ ବାହାରି ପଇଲୁ। ଆମେ ଏବେ ଅଛୁ, ଏଇଟା ହେଉଛି ବାଳି, ବାଳି ପାଖରେ ଅଛୁ। ଆଉ ଗୋଟେ କଥା, ପିଲାର ଏବେ ଟେନସନ୍ ଜାଣି ମୁକ୍ତ ହେଲା। ସେ ଜାଣିଲା ଯେ ମୋର ଏକ୍ଜାମ୍ରେ ଏତିକିଟା ମୁଁ କରିଛି ନାଇଁ। ସୋ ଗାଇଜ୍, ବହୁତ ଜୋରେ କଷ୍ଟ ହେଲାଣି, ତେଣୁ ଆମେ ଦୁଇ ଜଣ ଯାକ ବାହାରି ଯାଉଛୁ ଢେଙ୍କାନାଳ। ସିଧା ଡାଇରେକ୍ଟ ଯାଇକିରି ଆମେ ଢେଙ୍କାନାଳରେ ଦେଖା ହେବା। ଫାଇନାଲି ମୁଁ ଆସିକିରି ଘରେ ପହଞ୍ଚିଗଲି। ଆଉ ଏବେ ମୁଁ ଯାଇକିରି ଫ୍ରେଶ୍ ହେଇକି ବି ଆସି ସାରିଲିଣି। ପ୍ରବଳ ମୁଣ୍ଡ ବିନ୍ଧୁଛି। ଆଉ ଏବେ ତ କିଛି ଆଉ କରିବାର ନାହିଁ। ଭିଡ଼ିଓ ଏଡ଼ିଟିଂ କରିକିରି ଯଦି ହେବ ରାତିରେ ଅପଲୋଡ଼ କରିଦେବି, ନହେଲେ କାଲି ସକାଳେ ଅପଲୋଡ଼ କରିବି। ଆଉ ଏତିକି କହୁଛି, ଭିଡ଼ିଓ ବେଶୀ ଲମ୍ବା କରୁନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।